ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସିଟିଜେନ ହ୍ୟୁମାନ ରାଇଟ କ୍ଲିନିକ୍ ପକ୍ଷରୁ ମେଳାରେ ନକଲି ଖାଦ୍ୟ ସାମଗ୍ରୀର ଯାଞ୍ଚ। ଏବେ ଚାଲିଛି ସାରା ଓଡ଼ିଶାରେ ମହାଶିବରାତ୍ରି ଓ ଜାଗର ମେଳା। ତେବେ ଓଡ଼ିଶାରେ ଥିବା ବଡ଼ ବଡ଼ ଶୈବପୀଠ ଗୁଡ଼ିକରେ ମେଳାର ମାହୋଲ ରହିଥିବା ବେଳେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କିସମର ଖାଇବା ଦୋକାନ ମଧ୍ୟ ବସିଛି। ତେବେ ଦୈନିକ ସନ୍ଧ୍ୟାରେ ହଜାର ହଜାର ଲୋକମାନେ ମେଳାକୁ ଆସିବା ସହ ଖାଇବାର ମଜା ମଧ୍ୟ ନେଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନ ଲଙ୍ଗଳେଶ୍ୱର ହରପାର୍ବତୀ ମେଳାରେ ଶହ ଶହ ଦୋକାନ ବସିଥିବା ବେଳେ ହଜାର ହଜାର ଲୋକ ପ୍ରତି ସନ୍ଧ୍ୟାରେ ମେଳାକୁ ଆସିବା ସହ ବିଭିନ୍ନ ଷ୍ଟଲରେ ଲାଗିଥିବା ଚଟପଟି ଖାଦ୍ୟର ମଜା ନେଇଥାନ୍ତି। ତେବେ ଖାଦ୍ୟର ମାନ ତଥା ମେଳାରେ ଅଗ୍ନି ନିର୍ବିପାକ ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି, ଆଜି ସିଟିଜେନ ହ୍ୟୁମାନ ରାଇଟ କ୍ଲିନିକ୍ ସଂସ୍ଥା ପକ୍ଷରୁ 3 ଜଣିଆ ଟିମ୍ ବିଶ୍ୱକେଶନ ବେହେରାଙ୍କ ନେତୃତ୍ୱରେ ପରିଦର୍ଶନ କରିଥିଲେ। ତେବେ ବିଭିନ୍ନ ଦୋକାନରେ ବାସି ଖାଦ୍ୟ, ଲୋକାଲ ସସ୍, ନିମ୍ନମାନର ତେଲ ବ୍ୟବହାର ହେଉଥିବାର ଦେଖିବାକୁ ପାଇଥିଲେ ଏବଂ ଏତେ ବଡ଼ ମେଳାରେ ଅଗ୍ନି ନିର୍ବିପାକ ପାଇଁ କୌଣସି ବ୍ୟବସ୍ଥା ନଥିବା ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ନକଲି ସାମଗ୍ରୀ, ବାସି ଖାଦ୍ୟ ହଟାଇ ISI ମାର୍କା ସାମଗ୍ରୀ ବ୍ୟବହାର ପାଇଁ ଦୋକାନୀମାନଙ୍କୁ ତାଗିଦ କରିଥିଲେ। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଛିଡ଼ା ଏତେ ହାଣ୍ଡୁରେ ଦଳ ଛିଡ଼ା ହବ, ଛିଡ଼ା ହବ। କୁହ କୁହ, କଳସୀ ଗୁଡ଼ରେ ଏତେ କଲର ହବନି। କଳସୀ ଗୁଡ଼ରେ କଲର ଏତେ ହବନି। ଏତେ କଲର ହବ?
ନା ନା।
ଏତେ ଶୁଣ, ସାଙ୍ଗେ ସାଙ୍ଗେ ଗୁଡ଼ରେ ଏତେ କଲର ହବ? କଣ ମ୍ୟାଡାମ, କଣ କରିବା କୁହନ୍ତୁ? ସିଏ କହୁଛନ୍ତି ଏଇଟା କଲର ହେଇଛି ଆମର, ମାନେ କଲର ଗୁଡ଼ରେ କଲର ହେଇଛି।
ନା, ଗୁଡ଼ରେ ନୁହେଁ, ଗୁଡ଼ କଲର।
ଆମେ ଏଟା ସାମ୍ପଲ ନେଇ ଦେଇକି ଦେଇଦେବୁ, ଗୋଟେ ନେଇକି କିଣିକି ନେଇକି ଆମେ କଲେକ୍ଟରକୁ ଦେଇଦେବୁ। ଏଟା ଗୋଟେ ପ୍ୟାକେଟ ଆଜ୍ଞା, ଏମିତି ଚାଲିଛି।
ଇଏ କଲର ପୁରା ବିଷ।
ଏଇଟା ବ୍ୟବହାର କରିବନି। ଏଇଟା ହେଲା କାମଧେନୁ କଲର।
ଏ ତ ତୁମେ ଦେଖାଉଛ ଏଇଟା, କିନ୍ତୁ ୟୁଜ୍ କରୁଛ ସେଟା।
ଏଇ କଲର ବ୍ୟବହାର କରିବେ ନାହିଁ।
ସେଇଟା ରେଡ୍, ଏଇଟା ନର୍ମାଲି।
କିନ୍ତୁ
ନା ନା ନା, ଏଇଟା ଚେଞ୍ଜ କରିବ, ବୁଝିଲ କି?
ଲେଖା ହେଇଛି ଏଟା ମଣିଷ ପାଇଁ।
ଏଇଟା କ୍ୟାନ୍ସର ହେଇଯିବ, ବୁଝିଲେ? ଲିଭର କ୍ୟାନ୍ସର ହବ, ବୁଝିଲେ କି? ତେଣୁ ଏଇଟାକୁ ଚେଞ୍ଜ କରିବ, ହେଲା।
ଆଗେ ଏଇଟା ଫୋପାଡ଼।
ସେଟା ମଣିଷ ପାଇଁ ହିଁ ନୁହେଁ, ଲେଖା ହେଇଛି ପରା ସେଥିରେ, not human consumption ଲେଖା ହେଇଛି।
ଆପଣ ପୋଡ଼ା ତେଲ ୟୁଜ୍ କରୁଛନ୍ତି, ଇଏ କରୁଛନ୍ତି, ପୁରା ବିଷ।
ହେଲା, ହବ କାହିଁକି ନା ଇଏ ମାର୍କେଟ ସାରା ସବୁ ଗୋଟିଏ ଜିନିଷ ସସ୍ କମ୍ପାନୀ ପୁରା ଠିକା ନେଇଯାଇଛି।
ବଡ଼ ଦୋକାନୀ ଯିବେ, ତୁମ ଜିନିଷ ଫୋପଡ଼ା ଯିବ।
କାଲି ଆମେ ଏଟା କଲେକ୍ଟର, ଏସପିଙ୍କୁ ଇନଫର୍ମ କରି ଦଉଛୁ। ତେଣୁ କାଲି ଭିତରେ ଏଟା ସବୁ ଚେଞ୍ଜ କରିବା ଦରକାର, ବୁଝିଲେ କି? ଯଦି କାଲି ଭିତରେ ଚେଞ୍ଜ ନ କରୁଛନ୍ତି ଏ ସବୁ ଜିନିଷ, ତାପରେ ଟୋଟାଲ ସ୍କ୍ୱାଡ୍ ଆସିବେ, କ'ଣ କରିବେ ସେଟା ଆପଣମାନେ ହିଁ ଦାୟୀ ରହିବେ ସେଥିପାଇଁ, ବୁଝିପାରିଲେ କି? କ୍ଷତି ଆପଣମାନଙ୍କର ହବ ନା କ'ଣ ହେଲା, ତାକୁ କେମିତି କ'ଣ ତମେ କଣ୍ଟ୍ରୋଲ କରିବ?
ନିଆଁ ଲାଗିବାର ତ କିଛି ଇଏ ନାହିଁ।
ନା ନା, ନାହିଁ ତ ହେଇଗଲା। ଯଦି କିଏ ଯଦି ଗୋଟେ ଗ୍ୟାସ୍ କୁଳ ପକେଇଥିଲା, କ'ଣ କିଛି ହେଲା, ତେଣୁ ହେଲା ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହେଲା, ତେଣୁ ଏତେ ବଡ଼ ଇଏଟା ଲଗେଇଛ, ତେଣୁ କ'ଣ କରାଯିବ ତା ପାଇଁ? ତେଣୁ ଫାୟାର ସେଫ୍ଟି ପାଇଁ କିଛି ବ୍ୟବସ୍ଥା କର, ହେଲା। କେବେ କରିବ? ହଁ।